ଚାଉଳ ଚୁନା ଜନ୍ତିବାକୁ ପଡ଼ିବନି କି ଅଟା ମଇଦା ଚକଟିବାକୁ ପଡ଼ିବନି କିମ୍ବା ପୁର ପାଇଁ ଅଲଗା ଭାବରେ ନଡ଼ିଆର ପୁର ତିଆରି କରିବାକୁ ପଡ଼ିବନି। ତଥାପି ଖୁବ୍ ସହଜରେ ଆଉ ସୁବିଧାରେ ମାତ୍ର 30 ମିନିଟ୍ରେ ଆମେ ଏ କାକରା ପିଠା ତିଆରି କରିପାରିବା, ଯେଉଁଟାକି ଖାଇବାକୁ ବହୁତ ସ୍ୱାଦିଷ୍ଟ ଆଉ ବନେଇବା ବହୁତ ସହଜ। ଏତେ ସହଜ ଯେ ପିଲାମାନେ ମଧ୍ୟ ବନେଇ ଦେଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଏଇ ସହଜିଆ ଆଉ ସୁଆଦିଆ ଛେନା କାକରା ପିଠା ତିଆରି କରିବା। ସେଥିପାଇଁ ଏଠି ମୁଁ ନେଇଛି 200 ଗ୍ରାମ ସୁଜି ଆଉ 100 ଗ୍ରାମରୁ ଗୋଟେ ଚାମଚ କମ୍ ଚିନି, ମାନେ 80 ପାଖାପାଖି 80 ଗ୍ରାମ ଚିନି। ଟିକେ କମ୍ ମିଠା ଏଇଟା ଭଲ ଲାଗେ। କିଛି ମସଲା ନେଇଛି ପକାଇବା ପାଇଁ ପିଠାରେ, ଆଉ ପୁର ପାଇଁ ନେଇଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ଏଠି ମୁଁ ନେଇଛି ଶୁଖିଲା ନଡ଼ିଆ, ମାନେ ଯେଉଁଟାକି ମିଠାରେ ପଡ଼େ ଯେଉଁ ନଡ଼ିଆ, ସେଇ ନଡ଼ିଆ, କାଜୁ, ପିସ୍ତା, ଆଲମଣ୍ଡସ୍, ଏସବୁକୁ ଆମେ ଛୋଟ ଛୋଟ କରି କାଟିବା କିମ୍ବା ନହେଲେ ଟିକେ ଗୁଣ୍ଡ କରିକି ନେଇ ଆସିବା। 1 ଲିଟର କ୍ଷୀର, ଯେଉଁଟାକି ପ୍ରଥମେ ଆମେ ଗ୍ୟାସ୍ରେ ବସେଇକି ଗରମ କରିବାକୁ ରଖିଦେବା। ଏବେ ପିଠା ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ କରିବାକୁ ଆମେ ଏଠି ସୁଜି ଜନ୍ତିବାନି କି ଆମକୁ ଜନ୍ତିବାକୁ ପଡ଼ିବନି। ଖୁବ୍ ସହଜରେ ଆଉ ଖୁବ୍ କମ୍ ସମୟରେ ଆମେ ତିଆରି କରିବା। ତେଣୁ ସୁଜିକୁ ଆମେ ଡାଇରେକ୍ଟ ତିଆରି କରିବା, କଞ୍ଚା ସୁଜି ହିଁ ଆମେ କରିବା। ସେଥିପାଇଁ ସୁଜିକୁ ନେଇ ସାରିଲା ପରେ ସେଥିରେ ଚିନି ମିଶାଇବା। ଚିନିକୁ ଟିକେ ଗୁଣ୍ଡ କରିକି ନେଇ ଆସିବା, କାରଣ ଗୁଣ୍ଡ କରିଦେଲେ ଚିନିଟା ଖୁବ୍ ଶୀଘ୍ର ସୁଜି ସାଙ୍ଗରେ ମିଶିଯିବ। ସୁଜିରେ ଟିକେ ଲୁଣ ପକାଇବା ହାଫ୍ ଚାମଚ, ଆଉ ଯେଉଁ ଚିନିକୁ ଗୁଣ୍ଡ କରିକି ରଖିଥିଲେ ତାକୁ ଦେଇକି ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇକି ଏବେ ଯେଉଁ ମସଲା ନେଇଥିଲେ ସେ ମସଲାକୁ ଆମେ ଗୁଣ୍ଡ କରିବା, ଯେମିତିକି 3ରୁ 4ଟା ଗୁଜୁରାତି, 8-10ଟା ଗୋଲମରିଚ ଆଉ ଗୋଟେ ଚାମଚ ପାନମହୁରି। ଏସବୁକୁ ହେମଦସ୍ତାରେ ଆମେ ଦରଦରା ଗୁଣ୍ଡ କରିକି ନେଇ ଆସିବା। ପୁରା ପାଉଡ଼ର କରିବା ଦରକାର ନାହିଁ, ଦରଦରା ଖଣ୍ଡ କରିକି ରଖିଲେ ଭଲ। ଯଦି ସମୟ ଅଛି କରନ୍ତୁ, ଯଦି ସମୟ ନାହିଁ ତାହେଲେ ଗ୍ରାଇଣ୍ଡରରେ ମଧ୍ୟ ଟିକେ ସମୟ ବୁଲେଇ ଦେଇକି ନେଇ ଆସିବେ। ଏବେ ଯେଉଁ ଆମେ କ୍ଷୀର ବସେଇଥିଲେ ସେ କ୍ଷୀର ଭଲ ଭାବରେ ଫୁଟିଲାଣି, ସେଥିରୁ ଗୋଟେ କପ୍ କ୍ଷୀର ବାହାର କରିକି ରଖିବା। ବାକି କ୍ଷୀରରେ ଗୋଟେ ଚାମଚ ଭିନେଗାରରେ 3 ଚାମଚ ପାଣି ଦେଇକି ଆମେ ସେଇ ଭିନେଗାର ବାଲା ପାଣି ଦେଇକି ଆମେ ଛେନା ଛିଡ଼େଇଦେବା। ସବୁବେଳେ କ୍ଷୀରରେ ଯେତେବେଳେ ବି ଛେନା ଛିଡ଼ଉଛନ୍ତି ଭିନେଗାରରେ ପାଣି ମିଶାଇକି ଛେନା ଛିଡ଼ାନ୍ତୁ, ନହେଲେ ଛେନା ଟାଣ ହୋଇଯିବ। ଛେନା ଛିଡ଼େଇବା ପାଇଁ ଆପଣ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ଏବେ ଯେଉଁ କ୍ଷୀର ଆମେ ବାହାର କରିକି ରଖିଲେ ଗରମ ଫୁଟା କ୍ଷୀର, ତାକୁ ଆମେ ଗରମ ଗରମ ସେମିତି ସୁଜି ଯେଉଁ ଗୋଳେଇକି ରଖିଥିଲେ ସୁଜି ଚିନି ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ଗୋଳେଇ ଦେଲେ କ'ଣ ହେବ ନା ସୁଜି ନରମ ହେଇଯିବ। ଫୁଟା କ୍ଷୀର ତ ବହୁତ, ଯେତେ ଗରମ କ୍ଷୀର ଦେବା ସେତେ ଶୀଘ୍ର ସୁଜି ନରମ ହେବ। ତାକୁ ଗୋଳେଇକି ରଖିକି ଟିକେ ଢାଙ୍କି ଦେବା। ଏବେ ଯେଉଁ ଛେନା ଆମେ ଛିଡ଼େଇକିନା ରଖିଛେ ତାକୁ ଆମେ ଛାଣିକି, ପାଣିରୁ ଛାଣିକି ଷ୍ଟ୍ରେନରରେ ନେଇ ଆସି ତାକୁ ସେଥିରେ ସେଇ ଦେଇଦେବା। ପୁରା ଗରମ ଯେମିତି ଛାଣିବା ସାଙ୍ଗେ ସାଙ୍ଗେ ସେଇଥିରେ ମିଶାଇଦେବା। ଦେଖନ୍ତୁ ପୁରା ବାମ୍ଫ ବାହାରୁଥିବା ଛେନାକୁ ଆମେ ଯେମିତି ଛେନା ଛିଡ଼ିବ ସାଙ୍ଗେ ସାଙ୍ଗେ ଛାଣିକି ଆମେ ସେଥିରେ ଦେଇଦେବା, କାରଣ ଆମେ ସୁଜିକୁ ଜନ୍ତିବାନି। ତେଣୁ ଗରମ କ୍ଷୀର ଆଉ ଗରମ ଛେନା ହିଁ ସେଥିରେ ଦେଇକି ଆମେ ଢାଙ୍କିକି 10-15 ମିନିଟ୍ ତାକୁ ଛାଡ଼ିଦେବା। ଏଇ 10-15 ମିନିଟ୍ ଭିତରେ ଆମେ ଯେଉଁ ପୁର ପାଇଁ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲେ ତାକୁ ଖଣ୍ଡ ଖଣ୍ଡ କରି କାଟି ଆଣିବା, ଛୋଟ ଛୋଟ କରି, କିମ୍ବା ନହେଲେ ଟିକେ ଗ୍ରାଇଣ୍ଡରରେ ବୁଲେଇକି ନେଇ ଆସିବା। ଦେଖନ୍ତୁ 10 ମିନିଟ୍ ଭିତରେ ସୁଜି ଆଉ ଛେନା ପୁରା ଫୁଲିକି ଏକଦମ ଏକା ହେଇଯାଇଛି, ଭଲ ଭାବରେ ନରମ ହେଇଯାଇଛି। ଯଦି ଆପଣଙ୍କର ସୁଜିଟା ଟିକେ ପାଣିଆ ହେଇଛି ତାହେଲେ ଏଠି ଗୋଟିଏ ଚାମଚ ଗହମ ଅଟା ବା ଗୋଟେ ଚାମଚ ମଇଦା ଆପଣ ମିଶାଇ ପାରିବେ। ଆଉ ଯଦି ଟାଣ ହେଇଯାଇଛି ବା ଶୁଖା ହେଇଯାଇଛି ତାହେଲେ ଯେଉଁ ଛେନାର ପାଣିଟା, ଗରମ ପାଣିଟା, ସେଇଥିରୁ ଟିକେ 2-3 ଚାମଚ ଦେଇକି ଗୋଳେଇବେ। ଏବେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଆମେ ଗୁଣ୍ଡ କରି ରଖିଲେ ବା କାଟିକି ରଖିଲେ ତାକୁ ଦେଇଦେବା, ଆଉ ଯେଉଁ ମସଲା ଗୁଣ୍ଡ କରି ରଖିଲେ ତାକୁ ଦେଇଦେବା। ସେଥିରେ 2 ଚାମଚ ଗୁଆ ଘିଅ ଦେଇକି ଭଲ ଭାବରେ ଆମେ ଚାମଚରେ ପ୍ରଥମେ ଗୋଳେଇବା। ଚାମଚରେ ଗୋଳେଇ ସାରିଲା ପରେ ହାତରେ ତାପରେ ଟିକେ ସମୟ ତାକୁ ଏପଟ ସେପଟ କରି ଗୋଳେଇକି ବାହାର କରିନେବା। ହାତରେ ଟିକେ ଗୋଳେଇ ଦେଲେ କ'ଣ ହେବ ନା ଯେଉଁ ଆମେ ଡ୍ରାଏ ଫ୍ରୁଟ୍ସଟା ଗୁଣ୍ଡ କରି ରଖିଥିଲେ ସେ ଭଲ ଭାବରେ ଅଟା ସାଙ୍ଗରେ ସୁଜି ସାଙ୍ଗରେ ମିଶିଯିବ। ତାକୁ ଗୋଳେଇକି ରଖିକି ଆମେ ଆଉ 2-3 ମିନିଟ୍ ତାକୁ ଛାଡ଼ିଦେବା। ତାପରେ ତାକୁ ଆମେ ପିଠା କରିବା। ପିଠା କରିବା ପାଇଁ ଏଠି ଗଢ଼ିବାକୁ ମଧ୍ୟ ପଡ଼ିବନି। ହାତରେ ଟିକେ ଘିଅ ଲଗେଇଦେବା। ଘିଅ ଲଗେଇକି ସବୁ ଛୋଟ ଛୋଟ ଗୋଲା ଆଣିକି ଆମେ ଯେମିତି ବରା ବା କାକରା ପିଠା ତିଆରି କରୁ ସେଇଭଳିଆ ଆମେ ଛୋଟ ଛୋଟ କରିକି ତିଆରି କରିକି ଆଗ 6-7ଟା କରିକି ରଖିନେବା। ତାପରେ ତାକୁ ଛାଣିବା। ଛାଣିବା ପାଇଁ ଆପଣ ତେଲ ବି ୟୁଜ୍ କରିପାରିବେ, ଘିଅ ବି ୟୁଜ୍ କରିପାରିବେ। ବହୁତ କମ୍ ତେଲ ବା ଘିଅ ଏ ପିଠା ଆବଜର୍ଭ କରେ। ଯେଉଁମାନଙ୍କୁ ସୁବିଧା ନାହିଁ ବା ଯେଉଁମାନେ ୱାର୍କିଂ ଲେଡ଼ି, ସେମାନଙ୍କୁ ପୂଜା କରିବା ପାଇଁ, ଭୋଗ ତିଆରି କରିବା ପାଇଁ ଏ ପିଠା ବହୁତ ସହଜ। ମାତ୍ର 10, 15, 20 ମିନିଟ୍ ଭିତରେ ଏ ପିଠା ତିଆରି ହେଇଯାଇପାରେ। ତେଣୁ ଆପଣମାନେ ଯଦି ବାହାରେ କାମ କରୁଛନ୍ତି ବା ଚାକିରି କରୁଛନ୍ତି ବା ସ୍କୁଲ ଯାଉଛନ୍ତି, ତାହେଲେ ଏଇ ପିଠା ତିଆରି କରିକି ଆପଣ ସୁଦଶା ବ୍ରତ ବା ମାଣବସା ଗୁରୁବାରରେ ପୂଜା କରିପାରିବେ। ଏବେ ପିଠା ତେଲକୁ ଭଲ ଭାବରେ ଗରମ ହେଇଗଲା ପରେ ଗୋଟିଏ ଗୋଟିଏ ପିଠାକୁ ଛାଡ଼ିବା। ସାଙ୍ଗେ ସାଙ୍ଗେ ପିଠା ଛାଡ଼ିଲା ପରେ ଚଟୁ ନ ମାରିକି ସେ ଆପେ ଆପେ ଉପରକୁ ଉଠିଯିବ, ପୁରା ବେଲୁନ ଭଳି ଫୁଲିକି ବାହାରକୁ ଆସିବ। ଯେମିତି ଗୋଟିଏ ପିଠା ଉପରକୁ ଉଠିବ, ତାପରେ ଯାଇକି ଆଉ ଗୋଟିଏ ପିଠା ଆମେ ତଳେ ସେଥିରେ ତେଲରେ ପକାଇବା। ତେବେ ଯାଇକି ପିଠା ପୁରା ଭିତର ପର୍ଯ୍ୟନ୍ତ ସେକି ହେବ ଆଉ ଦୁଇ ପଟ ଯାକ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବ। ଏଥିରେ ଚିନି ପଡ଼ିଛି, ଛେନା ଅଛି। ଯଦି ହାଇ ଫ୍ଲେମ୍ କରିଦେବେ ତାହେଲେ ବା ତେଲକୁ ଯଦି ଏକ୍ସଟ୍ରିମଲି ଗରମ କରିଦେବେ, ତାହେଲେ ଇଏ ପୋଡ଼ିଯିବ। ତେଣୁ ମିଡ଼ିୟମ୍ ହିଟ୍ ଅଏଲ୍ରେ ଗୋଟେ ଗୋଟେ ପିଠାକୁ ଆମକୁ ଟିକେ ଛାଣିବାକୁ ପଡ଼ିବ। ଆମକୁ ସୁଜି ଜନ୍ତିବାକୁ ପଡ଼ିଲାନି, ପୁର କରିବାକୁ ପଡ଼ିଲାନି, କେବଳ ଟିକେ ପିଠା ଗୋଟିଏ ଗୋଟିଏ ଛାଣିବା ପାଇଁ ଯାହା ଟିକେ ସମୟ ଦରକାର। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ପୁରା ପିଠା ସବୁତକ ଛାଣି ହେଇଯାଉଛି। ଦେଖନ୍ତୁ, ଭିତର ପର୍ଯ୍ୟନ୍ତ ଏ ଭିତର ସେକି ହେଇଯାଇଛି, ଉପର ଏକଦମ କ୍ରିସ୍ପି ଆଉ ଭିତରେ ପୁରା ଜାଲିଦାର। ସତ କହୁଛି ଫ୍ରେଣ୍ଡସ୍, ଯେପର୍ଯ୍ୟନ୍ତ ଆପଣ ଏ ପିଠା ତିଆରି କରିକି ନିଜେ ନ ଖାଇଛନ୍ତି, ଆର ସ୍ୱାଦ ଆପଣ ଜାଣିପାରିବେନି। ବହୁତ ସ୍ୱାଦିଷ୍ଟ ପିଠା ଆଉ ବହୁତ ସହଜରେ ଖୁବ୍ କମ୍ ସମୟରେ ପିଠା ତିଆରି ହେଇଯାଇପାରେ। ତେଣୁ ନିଶ୍ଚୟ ବନାନ୍ତୁ ଥରେ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ଜଣାଇବେ। ଆଉ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ନିଶ୍ଚୟ ଲାଇକ୍ କରିବେ।